ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ବାତ ଆଜିକାଲି ଅନେକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଯୁବକ ଯୁବତୀଙ୍କ କ୍ଷେତ୍ରରେ ମଧ୍ୟ ବାତ ଏକ ସମସ୍ୟା। ଯେତେବେଳେ ବାତ ମାରିବା ଆରମ୍ଭ କରେ, ଯାହାକୁ ମାରେ ସେ ତ କଷ୍ଟ ଭୋଗେଇ ଭୋଗେଇ, କିନ୍ତୁ ତା ସହିତ ତାର ଆଖପାଖରେ ଥିବା ଲୋକମାନେ ମଧ୍ୟ ତଟସ୍ଥ ହୋଇଯାଆନ୍ତି। ସେତେବେଳେ କ'ଣ କରାଯିବ କିଛି ବୁଝା ବି ପଡ଼େନି। ବାତ ସାଧାରଣତଃ ଦୁଇ ପ୍ରକାରର, ଗୋଟିଏ ଗଣ୍ଠିଜନିତ ବାତ, ଗଣ୍ଠି ବାତ ଯାହାକୁ ଆମେ କହନ୍ତି, ଅନ୍ୟଟି ସ୍ନାୟବିକ ବାତ। ସ୍ନାୟବିକ ବାତ ଆଗକୁ ଯାଇ ସାଂଘାତିକ ହୋଇପାରେ। ବାତ ଅଧିକ ହେଲେ ପାରାଲିସିସ୍ର ମଧ୍ୟ ସମ୍ଭାବନା ରହିଛି। ସ୍ନାୟବିକ ବାତ କୋଷରେ ଦୁର୍ବଳତା ପାଇଁ ମାରେ, ମସ୍ତିଷ୍କରେ କିଛି ସମସ୍ୟା ପାଇଁ ବି ବାତ ମାରେ। ବାତ ଦ୍ୱାରା ଆଗକୁ ବ୍ରେନ୍ ଷ୍ଟ୍ରୋକ୍ ଏବଂ ପ୍ୟାରାଲିସିସ୍ର ସମ୍ଭାବନା ବି ରହିଛି। ଏଣୁ ତୁରନ୍ତ ଚିକିତ୍ସା ଏହାର ନିହାତି ଜରୁରୀ। ବାତ ମାରିଲେ ମଣିଷ ଅପ୍ରାକୃତିକ ବ୍ୟବହାର କରେ, ବେଳେବେଳେ ରୋଗୀ ଚେତାଶୂନ୍ୟ ବି ହୋଇଯାଏ। ତା ଶରୀରରେ କଷ୍ଟଦାୟକ ଶିହରଣ ସେ ଅନୁଭୂତ କରେ, ଆଖି ଆଗରେ ଅନ୍ଧକାର ଛାଇଯାଏ। ପ୍ରାଥମିକ ସ୍ତରରେ ଔଷଧ ଦ୍ୱାରା ସ୍ନାୟବିକ ବାତର ଚିକିତ୍ସା କରାଯାଏ ଓ ଆବଶ୍ୟକ ପଡ଼ିଲେ ସର୍ଜରୀର ବି ସାହାଯ୍ୟ ନିଆଯାଏ। ନିରାକରଣ ପାଇଁ କିଛି ସ୍ୱତନ୍ତ୍ର ବ୍ୟାୟାମର ପରାମର୍ଶ ଡାକ୍ତର ଦିଅନ୍ତି। ତା ସହିତ ସାଧାରଣ ଖାଦ୍ୟପେୟରେ ବି ପରିବର୍ତ୍ତନର ଆବଶ୍ୟକତା ପଡ଼ିଥାଏ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆଜି ଅଛନ୍ତି ସ୍ନାୟବିକ ରୋଗ ଚିକିତ୍ସକ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀ। ଡକ୍ଟର ଚୌଧୁରୀ, ଡକ୍ଟର ଟକ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଗଣ୍ଠି ବାତ ମୁଁ କହିଲି, ସ୍ନାୟବିକ ବାତ କହିଲି, ତା ଭିତରେ ଯଦି ଆପଣ ଡିଫରେନ୍ସିଏଟ୍ କରିପାରିବେ, ଲୋକମାନେ ବୁଝିପାରିବେ ଯେ କୋଉଠି ସ୍ନାୟବିକ ବାତ, କୋଉଠି ଗଣ୍ଠି ଜନିତ ବାତ। ଇଏ ସ୍ନାୟବିକ ବାତ ଇଏ ମାରେ କାହିଁକି, ମୁଖ୍ୟ କାରଣ ୟାର କ'ଣ କ'ଣ?
ଦେଖନ୍ତୁ, ସ୍ନାୟବିକ ବାତ ଯୋଉଟାକି ଆମେ ସିଜର ବୋଲି କହୁ, ଏବଂ ଯେତେବେଳେ ସେ ସିଜରଟି ବାରମ୍ବାର ରିପିଟେଡ ହୁଏ, ମୋର ଦେନ୍ ଟୁ ଆଟାକ୍ ହୁଏ, ତ ସେଟାକୁ ଆମେ ଏପିଲେପ୍ସି ବୋଲି କହୁ। ଏବଂ ଆମର କମନ ଲାଙ୍ଗୁଏଜରେ ଏଟାକୁ ବିହୁଳା, ମିରିଗି କିମ୍ବା ସ୍ନାୟବିକ ବାତ କୁହାଯାଏ। ଅନ୍ୟ ବାତ ଯୋଉଟା କହିଲେ ଗଣ୍ଠି ବାତ, ସେଟା ଆମର ଗଣ୍ଠି କିଛି ଇନଫ୍ଲାମେସନ ହେଲେ, ଗଣ୍ଠି ସ୍ୱେଲିଂ ହେଲେ, ପେନ୍ ହେଲେ, ସେଟା ଗଣ୍ଠି ବାତ, ଯୋଉଟା ଆମେ ଆର୍ଥ୍ରାଇଟିସ୍ ବୋଲି କହୁ। କିନ୍ତୁ ଏଇ ଯୋଉ ବାତଟା, ଯୋଉ ସ୍ନାୟବିକ ବାତଟା, ଏଇଟା ବ୍ରେନରୁ ଡେଭଲପମେଣ୍ଟ। ମୁଖ୍ୟତଃ ଯଦି ବ୍ରେନରେ କିଛି ଆବନର୍ମାଲ ଏକ୍ସେସିଭ ଇଲେକ୍ଟ୍ରିକାଲ ଡିସଚାର୍ଜ ହୁଏ, ତ ଆମକୁ ବାତ ମାରିଥାଏ, ଯୋଉଟାକୁ ଆମେ ସିଜର କିମ୍ବା ଏପିଲେପ୍ସି କହୁ। ଏବଂ ସାଧାରଣ କ୍ଷେତ୍ରରେ ଆମେ ଏଇଟା ଜେନେରାଲି ଆମେ ତିନି ଭାଗରେ ବିଭକ୍ତ କରିଥାଉ। ପ୍ରଥମ ହଉଛି ବ୍ରେନ ଆମର ଦିଟା ପାର୍ଟ ଅଛି, ବାଁ ଏବଂ ଡାହାଣ ସାଇଡ। ଯଦି ଏଇଟା ଗୋଟିଏ ସାଇଡ ବ୍ରେନ ରୁ ଡେଭଲପ ହେଲା, ଗୋଟିଏ ସାଇଡ ବ୍ରେନ ଟା ଯଦି ଆବନର୍ମାଲ ଏକ୍ସେସ ଇଲେକ୍ଟ୍ରିକାଲ ଡିସଚାର୍ଜ ହେଲା, ତ ସେଇଟାକୁ ଆମେ ଫୋକାଲ ସିଜର କହିଥାଉ। ଯଦି ଦୁଇଟାଙ୍କ ସାଇଡ ରୁ ଅରିଜିନେଟ ହୁଏ, ତ ସେଟାକୁ ଆମେ ଜେନେରାଲାଇଜ କହିଥାଉ। ଏବଂ ବହୁତ କେସରେ ଆମେ ଜାଣିପାରୁନା ସିଜରଟା କୋଉଠି ଅରିଜିନେଟ ହଉଛି, ତ ସେଇଟାକୁ ଆମେ ଅନନୋନ ସିଜର ବୋଲି କହିଥାଉ। ଏବଂ ଏହି ସିଜର ବିଭିନ୍ନ ଟାଇପର ଲକ୍ଷଣ ଅଛି। ସିଜର କିମ୍ବା ଏପିଲେପ୍ସି ଦୁଇଟା, ଯଦି ସିଜର ବାରମ୍ବାର ହୁଏ, ତ ସେଇଟାକୁ ଆମେ ଏପିଲେପ୍ସି ବୋଲି କହିଥାଉ। ଏବଂ ଆମର ଦେଖିବାକୁ ଗଲେ ଏଇ ଜିନିଷଟା ଏବେ ଆଜିକାଲି ଆମ ସୋସାଇଟିରେ ବହୁତ କମନ ହେଇଗଲାଣି, ଏବଂ ଏ ଡିଜିଜ ଯେତେ କମନ ହଉଛି, ଆମ ପାଇଁ ଡାଇଗ୍ନୋସିସ୍ ସେତେ ଚ୍ୟାଲେଞ୍ଜ ହେଇ ଚାଲିଛି। ଏ ଡିଜିଜ ଗୋଟେ ଜିନିଷ, ସ୍ପେଶାଲିଟି ଜିନିଷ ହଉଛି ଏହା। ଏବଂ ଆପଣ ଆମ ସାଇଣ୍ଟିଫିକ ଆପଣ ଦେଖିବେ, ଡେ ବାଇ ଡେ ଏ ଡିଜିଜ ର କ୍ଲାସିଫିକେସନ, ଟର୍ମିନୋଲୋଜି, ସିମ୍ପଟମ୍ସ ଚେଞ୍ଜ ହଉଛି। ତ ଅଲଦୋ ଡିଜିଜ ଭେରି କମନ, ଏବଂ ଆମର ରୁରାଲ ଏରିଆରେ ଡିଜିଜ ବହୁତ କମନ, ଯୋଉଟା କି ଜଣା ପଡେନି କିମ୍ବା ଇନିସିଆଲ ଷ୍ଟେଜରେ ତା ଟ୍ରିଟମେଣ୍ଟ ହେଇପାରେନି, ଯୋଉଥିରେ ଲୋକ ବହୁତ ଡିଲେ କରିଦିଅନ୍ତି ଏବଂ ପ୍ରପର ଟ୍ରିଟମେଣ୍ଟ ପାଇବା ଆଗରୁ ଲୋକଙ୍କ କଣ୍ଡିସନ ବହୁତ ସିରିୟସ ହେଇଯାଏ, ଯୋଉଟା କି ଆପଣଙ୍କର ବହୁତ ରୁରାଲ ଏରିଆରେ ଦେଖିବେ, ସେଟାକୁ ଆମେ କହିବୁ ଏଟାକୁ ଡାହାଣୀ ଧରିଛି, କାଳିଶୀ ଧରିଛି, ଏଇ ସବୁ ଜିନିଷ କହି ସେମାନେ ବିଭିନ୍ନ ପ୍ରକାର ଗୁଣି ଗାରୁଡ଼ି କରୁଥିବେ, ଯୋଉ ଜିନିଷଟା ବହୁତ ଆଗକୁ କ୍ଷତି ହୁଏ। ତେଣୁ ଆମ ମାନଙ୍କୁ ପ୍ରଥମେ ବାତ କଣ ପ୍ରଥମେ ଚିହ୍ନିବାକୁ ପଡିବ। ଯଦି ସାଧାରଣ ଲୋକ ସେତିକି ଆୱାରନେସ ହେଲେ ତ ସେ ଜିନିଷଟା ଶୀଘ୍ର ଚିକିତ୍ସା ହେଇପାରିବ ଏବଂ ଆମେ ଏପିଲେପ୍ସି ଜିନିଷଟାକୁ ଦୂରେଇ ଦେଇ ପାରିବା। ଏବଂ ଆମ ୱାର୍ଲଡରେ ମୋର ଦେନ୍ 50 million people epilepsy affected ଅଛନ୍ତି, ଯୋଉଥିରୁ 10 ମିଲିୟନ ପ୍ଲସ୍ ଇଣ୍ଡିଆରେ ଅଛନ୍ତି। ଏବଂ ଆପଣମାନେ ଏଟା ଜାଣି ରଖନ୍ତୁ, ଏହାର ପ୍ରିଭାଲେନ୍ସ ବହୁତ ଆଗକୁ ବଢି ଯାଉଛି ଏବଂ କହିବାକୁ ଗଲେ ଅଲରେଡି 1% ଛୁଇଁ ସାରିଲାଣି। ମାନେ ଏଟା କହିବାକୁ ମୁଁ ଚାହିଁବି, ପ୍ରତି 100 ଜଣରେ ଜଣକୁ ନା ବାତ ହଉଛି। ଏବଂ ବାତ କୌଣସି ଗ୍ରୁପରେ ବି ହେଇପାରେ। କେବେ ଆପଣ ଏ ଭ୍ରମଠାରେ ରହିବେନି କି ଏ ଏଜରେ ବାତ ହୁଏନି କି ସେ ଏଜରେ ବାତ ହୁଏନି। ପିଲା ଆରମ୍ଭ ଦିନରୁ, ଜନ୍ମ ହବା ଦିନରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ମାନେ ଷ୍ଟାର୍ଟିଂ ଫ୍ରମ the ନିଓନେଟ ଠୁ ଆରମ୍ଭ କରି ଓଲ୍ଡ ଏଜ ପର୍ଯ୍ୟନ୍ତ ବହୁତ ସମୟରେ ବାତ ବି ହେଇପାରେ। ଏବଂ ବାତର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି।
ଡକ୍ଟର ଡାକ୍ତର ଚୌଧୁରୀ, ଯେଉଁ କଥା ଆପଣ କହିଲେ ଯେ ବୟସ ନୁହେଁ, କୌଣସି ବୟସରେ ବି ଏ ବାତ କାହାକୁ ବି ମାରିପାରେ। ଛୋଟ ବୟସରେ ବି ଆମେ ଦେଖିଛେ, ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ବି ଏ ବାତ ଦେଖିବା ପାଇଁ ମିଳେ। କିନ୍ତୁ ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବା ଯେ ଯଦି ବାତ ମାରୁଛି, ଲଗାତାର ଭାବରେ ବାତ ମାରୁଛି, କେମିତି ସେ ଚିହ୍ନିବେ, ପ୍ରାକ୍ ସୂଚନା କେମିତି ମିଳିବ ଯେ ତାଙ୍କୁ ପ୍ରକୃତରେ ବାତ ମାରୁଛି ଏବଂ ସେ ବାତଟି ସ୍ନାୟବିକ ବାତ?
ହ୍ୟାଲୋ। ଯଦି ଆମେ ବାତର ଲକ୍ଷଣ ବିଷୟରେ ଯଦି ଆମେ ଆନାଲାଇଜ କରିବା, ତ ପ୍ରଥମତଃ ଯୋଉଟା କମନଲି ଆମେ ଦେଖୁ, ବାତଟା ସାଧାରଣତଃ ମାନେ ସବୁ ଗୋଡ ହାତ ଧରାଧରି ହେଇ ବଙ୍କା ହେଇକି ବାତ ମାରେ। ସେଇଟା ଗୋଟେ କମନ ଯୋଉଟା ଆମେ ଦେଖୁ ଜେନେରାଲ ପପୁଲେସନ ଯୋଉଟା କମନ, ସେଇଟା ଯୋଉଟା ଆମେ ଜେନେରାଲାଇଜ ଟନିକ ସିଜର କହୁ, ସେଇଟା ଗୋଟେ ଟାଇପର ବାତ। ବହୁତ ବାତ ଅଛି ଯୋଉଥିରେ ଖାଲି ଗୋଡ ହାତ ବଙ୍କା ହେଇଥାଏ, ବହୁତ ବାତ ଅଛି ଗୋଡ ହାତ ଝଟକା ମାରେ, ଏଗୁଡା ଯୋଉଟା କି ଆମେ କମନଲି ଜାଣିପାରୁ। ଏବଂ ବହୁତ ବାତ ଯୋଉଟା କି ଆମକୁ ଡାଇଗ୍ନୋସିସ୍ କରିବାକୁ ଅସୁବିଧା ହୁଏ, ଯୋଉଥିରେ କି ସାମାନ୍ୟ ଖାଲି ଲୋକ ଦାନ୍ତ ଚୋବେଇବା, ଆଖି I blink କରିବା, କିଛି ସମୟ ପାଇଁ ଅଚେତ ହେଇଯିବା, ବ୍ଲାକ୍ ଆଉଟ୍ ହେଇଯିବା, ଆବସେଣ୍ଟ ମାଇଣ୍ଡ ହେଇଯିବା, ବିହେଭିୟରରେ ଚେଞ୍ଜ ଦେଖାଯିବା, ହାତ ଗୋଡ ଝିମଝିମ ହବା, ତ ଏଇସବୁ ଜିନିଷ ବହୁତ ପ୍ରକାର ଜିନିଷ ବାତର ଲକ୍ଷଣ ହେଇପାରେ। ତେଣୁ ଏଇ ଯୋଉ ବାତ ଗୋଟେ ଜିନିଷଟା ଯୋଉଟା କି ଆମର ପ୍ରାୟତଃ ମାନେ କମ ସମୟ ପାଇଁ ଲାଷ୍ଟିଂ କରେ, ଏଟା ଜେନେରାଲି ଏତେ ସମୟ ରହେ ନାହିଁ। ମ୍ୟାକ୍ସିମମ୍ ଆମ ଡେଫିନେସନ ହିସାବରେ 5 ମିନିଟ ପର୍ଯ୍ୟନ୍ତ ଲାଷ୍ଟ କରେ, ଆଉ ବହୁତ କେସରେ ୱିଦିନ୍ 2 ମିନିଟ ପର୍ଯ୍ୟନ୍ତ ସେ ବାତ ବି କ୍ଲିୟର ହେଇଯାଏ। ଯଦି ଏଇଟା ଆଗକୁ ବେଶୀ ସମୟ ଲାଷ୍ଟ କଲା ଏବଂ ଯଦି ତାକୁ ଇନିସିଆଲ ଟ୍ରିଟମେଣ୍ଟ ଆରମ୍ଭ ନ କରାଯାଏ, ତ ଆଗକୁ ଏଇଟା ସିରିୟସ ଇମ୍ପାକ୍ଟ ବି ଦେଖେଇ ଦେଇପାରେ।
ସିଭିୟର କେସ୍ରେ ବାତ ଆଗକୁ ବଢି କ'ଣ କରିପାରେ? ଅର୍ଥାତ୍ ବାତ ଆଗକୁ ବଢିଲେ ଆମେ ଯେମିତି କହିଲେ ପାରାଲିସିସ୍ ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, କେତେ ସାଂଘାତିକ ହେଇପାରେ ପର ପର୍ଯ୍ୟାୟରେ ବାତ?
Hello, hello.
ହଁ, ଶୁଭାଯାଉଛି ଡକ୍ଟର ଚୌଧୁରୀ ମୋ କଥା ଆପଣଙ୍କୁ?
ହ୍ୟାଲୋ।
ଶୁଭାଯାଉଛି ମୋ କଥା ଡକ୍ଟର ଚୌଧୁରୀ? ହଁ ଡକ୍ଟର ଚୌଧୁରୀ, ମୁଁ ପଚାରୁଥିଲି ଯେ ବାତ ଆଗକୁ ବଢିଲେ, ଯଦି ଚିକିତ୍ସା ନ କରାଯାଉଛି, ଆଗକୁ ବଢିଲେ କେତେ ସାଂଘାତିକ ହେଇପାରେ? ଅର୍ଥାତ୍ ଯେମିତି ଆମେ କହିଲେ ଯେ ପାରାଲିସିସ୍ ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, କେତେ ଆଗକୁ ବଢିଲେ କେତେ ସାଂଘାତିକ ଆଉ ହେଇପାରେ?
ଦେଖନ୍ତୁ, ଯଦି ଆମେ ବାତଟାକୁ ଯୋଉଟା ମୁଁ ଆପଣଙ୍କୁ କହିଲି ସବୁ ସିମ୍ପଟମ୍ସ, ବାତର ସିମ୍ପଟମ୍ସ କହିଲି, ଯୋଉଟା କମନ ସିମ୍ପଟମ୍ସ ଆଉ କିଛି ନନ୍ କମନ ସିମ୍ପଟମ୍ସ ମୁଁ କହିଲି, ଯଦି ଏ ସିମ୍ପଟମ୍ସ ଟାକୁ ଆମେ ଅର୍ଲି ରିକଗ୍ନାଇଜ ନ କରିବା, ଡାଇଗ୍ନୋସିସ୍ ନ କରିବା ଏବଂ ଏଇଟା ଆଗକୁ ବଢି ଚାଲେ, ତ ସେଠି ଷ୍ଟାଟସ୍ ଏପିଲେପ୍ଟିକସ୍ ଦେଖାଯାଏ, ଯୋଉଥିରେ ଲୋକଙ୍କର ଅଟୋନୋମିକ ଡିସଫଙ୍କସନ ହେଇକି ଲୋକଙ୍କୁ କାର୍ଡିଆକ ଆରେଷ୍ଟ ହେଇପାରେ ଏବଂ ବହୁତ କେସରେ ଲୋକ ସଡନ ଡେଥ୍ ବି ହେଇପାରନ୍ତି, ଯୋଉଟାକି ଆମେ ସୁଡେପ୍ ବୋଲି କହୁ, sudden unexpected death epileptic patient, ଯୋଉଥିରେ ମାନେ ଏମିତି ଏକ ତ ବାତ ବାରମ୍ବାର ହେଲେ ବ୍ରେନ୍ ଡ୍ୟାମେଜ ହେଇଚାଲେ ଏବଂ ଆଗକୁ ବ୍ରେନ୍ ବି ନଷ୍ଟ ହେଇଚାଲେ ଏବଂ ବହୁତ କେସରେ ଯଦି ଇମିଡିଏଟ ଟ୍ରିଟମେଣ୍ଟ ନ କରାଯାଏ ତ ଏଇ ଜିନିଷଟା ଆଗକୁ ମାନେ ଡେଥ୍ ଭଳି ବି ହେଇପାରେ। ତେଣୁ ବାତ ଡାଇଗ୍ନୋସିସ୍ କରିବା ଆଉ ବାତର ଟ୍ରିଟମେଣ୍ଟ କରିବା ଆମ ପାଇଁ ନିହାତି ଦରକାର, କାହିଁକି ନା ବାତ ଆଜ ଯେତିକି କ୍ଷତି ନ କରେ, ତାର ସାଇଡ ଇଫେକ୍ଟ ଆମକୁ ବହୁତ କ୍ଷତି କରେ। ମନେ କରନ୍ତୁ ଆପଣ କୌଣସି ନିଆଁ ପାଖରେ, କୌଣସି ପାଣି ପାଖରେ ଛିଡା ହେଇଛନ୍ତି, ଆପଣ ବାତ ମାରିଦେଲା। ହଠାତ୍ ଆପଣ ରୋଡ ଯାଉଛନ୍ତି, ବାତ ମାରିଦେଲା। ବାତ ପାଇଁ ଆପଣଙ୍କୁ ଯେତିକି କ୍ଷତି ନ ହବ, ସେ ସମୟରେ ଆପଣଙ୍କୁ ରୋଡ ଆକ୍ସିଡେଣ୍ଟ ହେଇକି ବେଶୀ କ୍ଷତି ହେଇପାରେ, ବର୍ନ ଇଞ୍ଜୁରି ହେଇପାରେ, ଡ୍ରାଉନିଂ ହେଇପାରେ। ତ ଏହି ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆମକୁ, ସେଇଥିପାଇଁ ଆମକୁ ବାତ ଟ୍ରିଟମେଣ୍ଟ କରିବାକୁ ପଡେ, କାହିଁକିନା ତାର ସାଇଡ ଇଫେକ୍ଟଟା ବହୁତ ଆମକୁ କ୍ଷତି କରେ। କାହିଁକିନା ଯେତେବେଳେ ବାତ ମାରୁଛି ସେତେବେଳେ ଲୋକ ମାନେ ଯାହାକୁ ବାତ ମାରେ ସେ ବହୁତ ମାନେ ସେ ଅନକନସିୟସ ଷ୍ଟେଜରେ ଥାଏ। ଇଭିନ୍ ବାତ ମାରିବା ସମୟରେ ଏବଂ ବାତ ମାରିବାର କିଛି ସମୟ ପରେ ପର୍ଯ୍ୟନ୍ତ ବି ସେ ଅନକନସିୟସ ହେଇଥାଏ। ତ ଆମେ ବି ବହୁତ ସମୟ ଦେଖୁଛୁ ଲୋକ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ବି ଅନକନସିୟସ ହେଇକି ରୁହନ୍ତି। ତ ସେଇଥିପାଇଁ ସେ ସମୟରେ କଣ ହୁଏ ଗୋଟେ ଲୋକ ଜାଣିପାରେନି, କାହିଁକିନା ସେଇଟା ତାର ଟୋଟାଲ ଅନଆୱାରନେସ୍ ଲୋକ ଥାଏ, ତା ସରାଉଣ୍ଡିଂ ବାହାରେ ସବୁ ସେ ଜିନିଷ ହୁଏ। ତ ସେ ମୋମେଣ୍ଟରେ ବହୁତ କ୍ଷତିକର ଜିନିଷ ହେଇପାରେ, ତେଣୁ ବହୁତ ସାଂଘାତିକ ରୂପ ନେଇପାରେ, starting from the brain damage, ଆପଣଙ୍କୁ ଆଗକୁ ଡେଥ୍ ବି ମାନେ ହେଇପାରେ।
ଅନେକ କ୍ଷେତ୍ରରେ କୁହାଯାଏ ଯେ ବାତ ଯଦି ପିତାଙ୍କର ଅଛି ତାହେଲେ ପୁତ୍ରଙ୍କର ବି ରହିବ ବା ହେରିଡେଟରୀ ହେଇଥାଏ। ଇଏ ଭିତରେ କେତେ ମିଥ୍ ଅଛି, କେତେ ଫ୍ୟାକ୍ଟ ଅଛି, ସତ କ'ଣ? ପ୍ରକୃତରେ ବାତ ଗୋଟେ ହେରିଡେଟରୀ ରୋଗ ବୋଲି ଆମେ କହିପାରିବା କି?
ନାଇଁ, ଦେଖନ୍ତୁ, ଆମର ବାତର କମନ କାରଣ ଭିତରେ ଆମର ଷ୍ଟ୍ରୋକ ହେଲା, ଆମର ବ୍ରେନ୍ ଇନଫେକ୍ସନ ହେଲା, ବ୍ରେନ୍ ଇଞ୍ଜୁରି ହେଲା, ବ୍ରେନ୍ ଟ୍ରମା ହେଲା, ଏଇ ବ୍ରେନରେ କିଛି ପାଥୋଲୋଜି ହେଲା, ଟ୍ୟୁମର ହେଲା, ଏଗୁଡା ସବୁ ହଉଛି ଆମର କମନ କାରଣ କୌଣସି ଯଦି ମାନେ ଏପିଲେପ୍ସି ବାତ ହବାର। ଏବଂ ବହୁତ ଜାଗାରେ ଆମେ କାରଣ ଖୋଜି ପାଉନା, ଯୋଉଟା କି ଆମେ ଇଡିଓପାଥିକ ଏପିଲେପ୍ସି କହିଥାଉ। ଇଭିନ୍ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କଲା ପରେ, ଷ୍ଟାର୍ଟିଂ ଫ୍ରମ୍ ଇଇଜି, ଏମଆରଆଇ ଆଉ ବିଭିନ୍ନ ପ୍ରକାର ଯେତିକି ହାଇ ଲେଭେଲ ଟେଷ୍ଟ ଅଛି ବାତର କଲା ପରେ ବି 50% କେସରେ ଆମେ ବାତର କୌଣସି କାରଣ ଖୋଜି ପାଉନା। ଆଉ ସେଇଟାକୁ ଆମ ସାଇଣ୍ଟିଫିକ ଡକ୍ଟର ଟର୍ମିନୋଲୋଜି ଏପିଲେପ୍ସି କୁହାଯାଏ। ବହୁତ କେସ୍ ଆମେ ଦେଖିଛେ ବାତଟା ଜେନେଟିକ ଥାଏ, କିଛି ଜେନେଟିକ ମ୍ୟୁଟେସନରେ ବି ମାନେ ବାତ ହୁଏ, ବହୁତ ଷ୍ଟଡି ରିସର୍ଚ୍ଚ ଜଣା ପଡିଛି, କିନ୍ତୁ ମାନେ ସେଟା ଫ୍ରିକ୍ୱେନ୍ସି ବହୁତ କମ ହେଲେ। ତେଣୁ ଯେତେବେଳେ genetic mutation epilepsy, genetic epilepsy ଯୋଉଟାକି ଆମେ ଏପିଲେପ୍ସି ସିଣ୍ଡ୍ରୋମ କହୁ, ତ ସେ କେସରେ ମେ ବି ସେଟା ହେରିଡିଟାରୀ ହେଇପାରେ, but frequency is very less as compare to ଆମର ଅଦର ଯୋଉଟା କମନ କଜ ରହିଲା।
ଆମେ ନିରାକରଣ ଏବଂ ଚିକିତ୍ସା କଥାକୁ ଆସିବା, କିନ୍ତୁ ତା ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ ଯଦି ଜଣକୁ ବାତ ମାରୁଛି ଏବଂ ଆପଣଙ୍କ ପରିବାରର କାହାକୁ ବାତ ମାରୁଛି ବା କୌଣସି ବାତ ମାରୁଥିବା ରୋଗୀର ପାଖରେ ଆପଣ ଛିଡ଼ା ହେଇଛନ୍ତି, ସେ କ୍ଷେତ୍ରରେ ଫାଷ୍ଟ ଏଡ୍ କ'ଣ? ଆମେ ଯଦି ସେ ଚେତା ଶୂନ୍ୟ ହେଇଯାଉଛି, ସେ ସମୟରେ କେମିତି ଚେତାକୁ ଫେରାଇବା? ସେଇ ସମୟରେ ଯେତେବେଳେ ବାତ ମାରୁଛି, ଯଦି ରୋଗୀର ପାଖରେ ଆମେ ଛିଡ଼ା ହେଇଛେ, ତାହେଲେ ଫାଷ୍ଟ ଏଡ୍ ସେମାନଙ୍କ ପାଇଁ କ'ଣ ହେବ, କ'ଣ ଜାଣିବା ଦରକାର?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ଆପଣଙ୍କୁ, ଯୋଉ ବାତଟା ଏଇଟା ଆମର ଗୋଟିଏ ସର୍ଟ ଟର୍ମ ଇଭେଣ୍ଟ, ଯୋଉଟାକି ଆମେ ପାରୋକ୍ସିଜମାଲ ଇଭେଣ୍ଟ ଆମେ କହୁ। ତ ମ୍ୟାକ୍ସିମମ୍ କେସରେ ଏଇଟା 5 ମିନିଟ୍ ଭିତରେ ଆଉ ବହୁତ କେସରେ 2 ମିନିଟ୍ ଭିତରେ ଆପେ ଆପେ ସବସାଇଡ୍ ହେଇଯାଏ। ତେଣୁ ଯଦି କୌଣସି ଲୋକ ହଠାତ୍ ମୂର୍ଚ୍ଛା ହେଇଯାଉଛନ୍ତି, ବେହୋସ ହେଇଯାଉଛନ୍ତି, ହାତ ଗୋଡ଼ ଥରିକି ହାତ ଗୋଡ଼ ବଙ୍କା ହେଇଯାଉଛି, ତ ଆପଣ ସେଠି କୌଣସି ପ୍ୟାନିକ ହବା ଦରକାର ନାହିଁ କି ଇମିଡିଏଟ ପ୍ୟାନିକ ହେଇ କଣ କରିଦବା କଣ ନ କରିଦବା, ତା ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। 99% କେସରେ ଇଏ 2 ମିନିଟ୍ ଭିତରେ ଅଟୋମେଟିକ ସବସାଇଡ୍ ହେଇଯାଏ। କିନ୍ତୁ ଯେତେବେଳେ ସେ ମୂର୍ଚ୍ଛା ହେଇଯାନ୍ତି, ସେ ସମୟରେ ଆମେ ତାଙ୍କୁ ପ୍ରୋଟେକ୍ସନଟା ଦବା, ଯେମିତି ତାଙ୍କ ଟଙ୍ଗ ଫଲ୍ ନ ହେଇଯାଉ। ଟଙ୍ଗ ଫଲ୍ ହେଇଗଲା ତ ସେତେବେଳେ ତାଙ୍କୁ ନିଶ୍ୱାସ ନେବାକୁ ଅସୁବିଧା ହବ। ତ ଆମେ କଣ କରିବା, ଯେତେବେଳେ ବାତ ମାରିବ ତ ଯୋଉ ବାତ ମାରିବ ତାଙ୍କୁ ଆମେ ଗୋଟେ କଡ଼ କରିକି ଶୁଏଇଦେବା, ହେଲେ ତାଙ୍କ ଟଙ୍ଗ ଫଲ୍ ହବନି କିମ୍ବା ସେ ଯୋଉ ଆସ୍ପିରେସନ କରିକି ଅଲଗା କିଛି ମାନେ ସିଭିୟର କିଛି ପ୍ରୋବ୍ଲେମ ସିଭିୟର ହବାର ଚାନ୍ସ ଥାଏ, ତ ସେଇ ଜିନିଷଟାକୁ ଆମେ ପ୍ରିଭେଣ୍ଟ କରିବା। ତ ଆପେ ଆପେ ଦେଖିବେ ଅଟୋମେଟିକ 2 ମିନିଟ୍ ପରେ ସେ ହୋସ୍ ଆସିବା ଆରମ୍ଭ ହେଇଯିବ। ତ ମେନ୍ ଜିନିଷ ହଉଛି ଆମେ ଟିକେ ମାନେ କାମ ରହିବା ଏବଂ ଲୋକଙ୍କୁ ଗୋଟେ କଡ଼ କରିକି ଶୁଏଇ ଦବା। ଏବଂ ଯୋଉଟା ଆମର ଦେଶୀ ଚିକିତ୍ସା, ମୁହଁରେ କାଳେ ଫେଣ ବାହାରିଲା, ଜୀବ କାମୁଡ଼ି ଦେବେ, ଚାମଚ ପୁରେଇ ଦବା, ଚପଲରେ ବାଡେଇବା, ୟାଡୁ ଜିନିଷ ଶୁଣିବା, ସେସବୁ ଜିନିଷ ଜମା କରିବେନି। ସେଗୁଡ଼ା ସବୁ ବହୁତ ମାନେ ଭୁଲ ଧାରଣା। ଆପଣ କିଛି ନ କରି ଖାଲି ଆପଣ ଗୋଟେ କଡ଼େ ଶୁଏଇ ଦିଅନ୍ତୁ। ଆଜ ଫାର ଆଜ ପସିବୁଲ ଆପଣ ମେଡିକାଲ କିମ୍ବା ଡକ୍ଟର ଆପଣ ହେଲ୍ପ ମାଗନ୍ତୁ ଏବଂ କିଛିଟା ଏମର୍ଜେନ୍ସି ମେଡିସିନ ଅଛି ଯୋଉଟା କି ଆମେ ସାଙ୍ଗେ ସାଙ୍ଗେ ଦେଇପାରିବା, ଇଞ୍ଜେକ୍ସନ ବି ଅଛି ଦେଇପାରିବା। ତ ସେଇ ମୋମେଣ୍ଟରେ ଆମେ କିଛିଟା IM injection, IV injection ଆମେ ଦେଇପାରିବା। ଆଉ ଯଦି ଆପଣଙ୍କ ପାଖରେ ସେମିତି କିଛି ଫାସିଲିଟି ନାହିଁ, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ପେସେଣ୍ଟକୁ ଗୋଟେ କଡ଼କୁ ମାରିକି ଆପଣ ଶୁଏଇ ଦିଅନ୍ତୁ, ସେଇଟା ହିଁ that is the best thing ମୁଁ କହିବାକୁ ଚାହିଁବି। ଆଉ ଆପେ ଆପେ ସେଇଟା ନିଶ୍ଚିତ ପେସେଣ୍ଟର ଆଗକୁ କନସିୟସନେସ୍ ପଳେଇ ଆସିବ।
ନିରାକରଣ ଏବଂ ଚିକିତ୍ସାକୁ ଆସିବା ଡକ୍ଟର ଚୌଧୁରୀ, ଜଣକୁ ବାତ ମାରୁଛି, ଛୋଟବେଳୁ ହିଁ ବାତ ମାରୁଛି, ତାହେଲେ ଆପଣ କହିଲେ ଯେ ଚିକିତ୍ସାର ଆବଶ୍ୟକତା ନିହାତି ଭାବରେ ରହିଛି ଏବଂ ଖୁବ୍ କମ୍ ବୟସରେ ଯଦି ଆପଣ ଚିକିତ୍ସା କରାଇ ନେଉଛନ୍ତି ତାହେଲେ ଭବିଷ୍ୟତ ପାଇଁ ଭଲ। ତ ଚିକିତ୍ସା ବିଜ୍ଞାନରେ କ'ଣ ସୁବିଧା ରହିଛି ଯେଉଁମାନଙ୍କୁ ବାତ ମାରୁଛି ସେମାନଙ୍କ କ୍ଷେତ୍ରରେ, ଖାସ କରି ସ୍ନାୟବିକ କ୍ଷେତ୍ରରେ, ଏବଂ ନିରାକରଣ କ'ଣ, କେମିତି ଆମେ ଦୂରେଇ ରଖିପାରିବା ନିଜଠାରୁ ଏ ବାତକୁ?
ଦେଖନ୍ତୁ, ମୁଁ ତ କମନ ଡିଜିଜ ଆପଣଙ୍କୁ କହିଲି ଯୋଉଥିରେ କମନଲି ବାତ ଦେଖାଯାଏ, କିଛି ବ୍ରେନ୍ ଇନଫେକ୍ସନ ହଉ, ଷ୍ଟ୍ରୋକ୍ ହଉ, ବ୍ରେନ୍ ଇଞ୍ଜୁରି ହଉ, ଟ୍ୟୁମର ହଉ। ତ ପ୍ରଥମେ ଆମେ ଯୋଉଟା କି ଅଣ୍ଡରଲାଇଂ ବ୍ରେନ୍ ଡିଜିଜ ଅଛି ତାକୁ ପ୍ରିଭେଣ୍ଟ କରିବା। ତଥା ଷ୍ଟ୍ରୋକ୍ ପାଇଁ ଆମେ ଆମର diabetes, blood pressure, blood lipid profile ଏଗୁଡ଼ା କଣ୍ଟ୍ରୋଲ କରିବା। ତା ସହିତ ଆମର ମାନେ ରେଗୁଲାର ଏକ୍ସରସାଇଜ, ଯୋଉଟା ଆମେ ସମୟ କହୁଥିଲେ, ରେଗୁଲାର ଏକ୍ସରସାଇଜ, ଫିଜିଓଥେରାପି କରିବା। ଆଜ ଫାର ଆଜ ପସିବୁଲ ଆମର ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥଟାକୁ ଆମେ ବହୁତ ଷ୍ଟେବୁଲ ରଖିବା। ତ ଏଇଟା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଆମେ ବହୁତ କେସ୍ ଦେଖୁ ଅତ୍ୟଧିକ ଷ୍ଟ୍ରେସ୍ ହେଲେ, କାମ ପ୍ରେସର ପଡ଼ିଲେ, ଲୋକ ରାତି ଅନିଦ୍ରା ହେଇକି ଯଦି କିଛି କାମ କରନ୍ତି, ମେନଲି ରାତି ଅନିଦ୍ରା ଆଉ ଷ୍ଟ୍ରେସଟା ବହୁତ ବହୁତ କେସରେ ଏପିଲେପ୍ସି କିମ୍ବା ସିଜରଟାକୁ ପ୍ରେସିପିଟେଟ୍ କରେ। ତ ସେଇ ଜିନିଷରୁ ଦୂର ରହିବା ଦରକାର। ଏବେ ଆଜିକାଲି ଆମେ ରିସର୍ଚ୍ଚ କିଛିଟା ରିଫ୍ଲେକ୍ସ ଏପିଲେପ୍ସିର କିଛି ଆମେ ସୂଚନା ପାଇଲୁ, ଯୋଉଥିରେ ଲୋକ ଯଦି ଅତ୍ୟଧିକ ଲାଇଟ୍ରେ ଏକ୍ସପୋଜର ହୁଅନ୍ତି, ଫ୍ଲିକରିଂ ଲାଇଟ୍ ହଉ କିମ୍ବା ହଟ୍ ୱାଟର ହଉ, ଗୋଟେ ଆଜିକାଲି ନୂଆ ଦେଖାଯାଉଛି ହଟ୍ ୱାଟର ଏପିଲେପ୍ସି, ତ ଏସବୁ ଜିନିଷରେ ବି ଲୋକଙ୍କୁ ଏପିଲେପ୍ସି ଆଟାକ୍ ହଉଛି। ତ ଆପଣ ଯୋଉଠି ମାନେ ବହୁତ ହଟ୍ ୱାଟର ଆପଣ ଆଭଏଡ କରନ୍ତୁ, ମାନେ ବହୁତ ଲାର୍ଜ ଯୋଉଠି ଲାଇଟ୍ ହଉ, ତ ସେସବୁ ଜାଗାକୁ ଆପଣ ଆଭଏଡ କରିବା କଥା। ଏବଂ ଟ୍ରିଟମେଣ୍ଟ ଉପରେ କହିବାକୁ ଗଲେ, ଆପଣ ଯେବେ ହିଁ ଆପଣଙ୍କୁ ପ୍ରଥମେ ଫିଲ୍ ହଉଛି ଯେ ଆପଣଙ୍କୁ ଫିଟ୍ସ ଆଟାକ୍ ହେଲା କିମ୍ବା ଆପଣ ଆଖପାଖ ଲୋକ ଜାଣୁଛନ୍ତି ଯେ ଯେବେ ବି ଆପଣଙ୍କୁ ଲାଗୁଛି ଯେ ଏଇଭଳିଆ କିଛି ସିମ୍ପଟମ୍ସ ଅଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। 70 to 80% କେସେସରେ ମେଡିସିନ ଦ୍ୱାରା ଏଟା କ୍ୟୁର ହେଇପାରିବ। ବହୁତ ଆଡଭାନ୍ସ ମେଡିସିନ ଆସିଲାଣି। ଯୋଉଟା ଲୋକମାନଙ୍କ ଭୁଲ ଧାରଣା ଅଛି ନା ଏଇଟାର କେବେ କ୍ୟୁର ହୁଏନି, କେବେ ଆର ଠିକ ହେଇପାରେନି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ବହୁତ କେସରେ ଆମେ 2ରୁ 3 ବର୍ଷ ମେଡିସିନ ଦଉ ଏବଂ 2-3 ବର୍ଷ ମେଡିସିନ ଖାଇଲା ପରେ ଲୋକ ସମ୍ପୂର୍ଣ୍ଣ ଭାବେ ହେଇପାରନ୍ତି। ଆଉ ଯୋଉ କିଛିଟା ମିଥ୍ସ ରହିଛି ଲୋକଙ୍କର ଏସବୁ ଜିନିଷ।
ମାନେ ଏଇଟା ହେଲେ, ବାତ ହେଲେ ସେମାନେ ଆଗକୁ ସୋସିଆଲ ଲାଇଫରେ ବଞ୍ଚି ପାରିବେନି, କିଛି ସୋସିଆଲ ଷ୍ଟିଗ୍ମା ରହୁଛି ସେମାନଙ୍କ ପାଇଁ, ବାହା ହେବାଟା, ମ୍ୟାରେଜ କରିବା ପ୍ରୋବ୍ଲେମ କିମ୍ବା ଚାଇଲ୍ଡ ବିୟରିଂରେ କିଛି ପ୍ରୋବ୍ଲେମ ହବ, ସେଗୁଡ଼ା ସବୁ ମାନେ ବହୁତ ଭୁଲ ଧାରଣା। ସେମିତି କିଛି ନାହିଁ। ଆପଣ ଯଦି ବାତ ହଉଛି, କମ୍ପ୍ଲିଟଲି ମେଡିସିନ ଆପଣ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଇବା ସହିତ ପୁରା ନର୍ମାଲ ଲାଇଫ ଆପଣ ବଞ୍ଚିପାରିବେ। ଆପଣ ୱାର୍କ ପ୍ରୋଫାଇଲରେ, ଆପଣଙ୍କର ସୋସିଆଲ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କ ଫ୍ୟାମିଲି ଲାଇଫରେ ହଉ, ଯେକୌଣସି ଜିନିଷରେ ବି ଆପଣ ଆଗକୁ ଲିଡ୍ କରିପାରିବେ। ତ କେବେ ହେଲେ ଏଇଟା ଆପଣ ଭାବିବେନି ଯେ ମତେ ଏପିଲେପ୍ସି ହେଲା, ବାତ ହେଲା, ମୁଁ ଆଉ ନର୍ମାଲ ହେଇଯିବି। ସେଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଯଦି ଆପଣ ଠିକ ସମୟ ଡାକ୍ତରଙ୍କୁ ଦେଖି ଠିକ ମେଡିସିନ ସେବନ କରିବେ, ତ ଆପଣ ନିଶ୍ଚିତ ଭାବେ ନର୍ମାଲ ଲାଇଫ ଲିଡ୍ କରିବେ। ଏବଂ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର ଏବଂ ମେଡିସିନ ଡାକ୍ତରଙ୍କ ପରାମର୍ଶ ହିସାବରେ ଖାଇବେ। କେବେ ହେଲେ ମେଡିସିନ ଡିସକଣ୍ଟିନ୍ୟୁ କରିବେ ନାହିଁ। ମେଡିସିନ ସଡନ ଡିସକଣ୍ଟିନ୍ୟୁ କଲେ ରିକରେନ୍ସ ହେବା ଚାନ୍ସ ଥାଏ। ତାର କୋର୍ସ ଅଛି, କେତେ ମେଡିସିନ କେତେ ଦିନ ଦିଆଯିବ, କେମିତି କେମିତି ମେଡିସିନ ଟ୍ୟାପର କରାଯିବ। ତ ଏଇଟା ଆପଣ ଡାକ୍ତରଙ୍କ ପରାମର୍ଶ ରେଗୁଲାର ଭିଜିଟ୍ ଏଇଟା କରାଇବେ। ଆଉ 2-3 ବର୍ଷ ପରେ ଆପଣ ନିଜେ ଫିଲ୍ କରିବେ, ଆପଣ ଗୋଟେ ନର୍ମାଲ ପର୍ସନ ଭଳିଆ ଆପଣ ବଞ୍ଚିବେ। କିମ୍ବା ଆପଣ ଲାଗିବନି ଯେ ଆମକୁ କେବେ ଏପିଲେପ୍ସି କିମ୍ବା ଫିଟ୍ସ ଆଟାକ୍ ହେଇଥିଲା। ବହୁତ ନୂଆ ମେଡିସିନ ଡେଭଲପ ହେଲାଣି ୱିଦାଉଟ୍ ସାଇଡ୍ ଇଫେକ୍ଟ। ଆଗରୁ ପୁରୁଣା ମେଡିସିନ ଥିଲା ଯୋଉଥିରେ କିଛି ସାଇଡ୍ ଇଫେକ୍ଟ ହଉଥିଲା, ବଟ୍ ଆଜିକାଲି ସାଇନ୍ସ ବହୁତ ଡେଭଲପ ହେଲାଣି ଏବଂ ନୂଆ ମେଡିସିନ ସବୁ ଆମେ ରିସର୍ଚ୍ଚ କରୁଛେ, ତିଆରି କରୁଛେ, ତ ସେଥିରେ ସେମିତି କିଛି ସାଇଡ୍ ଇଫେକ୍ଟ ହଉନି। ଲୋକ କଣ୍ଟିନ୍ୟୁ ଲଙ୍ଗ ଟର୍ମ ନେଇପାରିବେ। ଏବଂ ଏଇଟା ମେଡିସିନ ପ୍ରପର ଖାଇବା ସହିତ ଯୋଉ ସବୁ ପ୍ରିକସନ କଲି, ସେଗୁଡ଼ା ସବୁ ଆପଣ ଆଭଏଡ କରିବେ। କିଛିଟା ଡାଏଟ୍ ଆମେ ରିସର୍ଚ୍ଚ ଦେଖିଛୁ, କିଛିଟା ଡାଏଟ୍ ଯୋଉଟା କି ଫିଟ୍ସ ପାଇଁ କିମ୍ବା ଏପିଲେପ୍ସି ପାଇଁ ପ୍ରୋଟେକ୍ଟିଭ, ଯୋଉଟା ଆମେ କିଟୋଜେନିକ ଡାଏଟ୍ କହୁ କିମ୍ବା ଆଟକିନ୍ସ ଡାଏଟ୍ କହୁ, ଯୋଉଟା କି ଲୋ କାର୍ବୋହାଇଡ୍ରେଟ୍ ଏବଂ ହାଇ ଫ୍ୟାଟ୍ ଡାଏଟ୍। ତ ଏଇଟା ବି ଆପଣ ଡାକ୍ତରଙ୍କ ପରାମର୍ଶ ସେବନ କରିପାରିବେ। ଯଦି ବହୁତ ରେୟାର କେସରେ, ଯୋଉଟା କି ମୁଁ କହୁଛି ମାଇନର କେସେସରେ, ଯଦି ସେମିତି କିଛି ବ୍ରେନ୍ ପାଥୋଲୋଜି ଥାଏ, ପ୍ରାୟ ଲେସ୍ ଦାନ୍ 20% କେସେସରେ ବେଳେ ବେଳେ ସର୍ଜରୀ ଦରକାର ପଡିପାରେ। ଏବଂ ସେଇ କେସରେ ସର୍ଜରୀ କଲେ ବି ବହୁତ ଜାଗାରେ ଏପିଲେପ୍ସି ସର୍ଜରୀ କରିକି ବହୁତ ସକ୍ସେସ୍ ମିଳୁଛି। ତ ବିଭିନ୍ନ ପ୍ରକାର ଆମ ପାଖରେ ରାସ୍ତା ଅଛି, ମେଡିସିନ ସର୍ଜରୀ, ବିଭିନ୍ନ ୱେ ଅଛି। ତେଣୁ ଆପଣ ସେ ଜିନିଷ ଡିଲେ ନ କରି ଯେବେ ବି ଆପଣଙ୍କୁ ବାତର ସମସ୍ୟା ଦେଖାଯାଉଛି କିମ୍ବା ଆପଣ ଆଖପାଖରେ।
ଠିକ ଅଛି ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ବି ମୁଁ ଜାଣିବା ପାଇଁ ଚାହିଁବି। ଅନେକ ଅନେକ ଜାଗାରେ ଆମେ ଦେଖିଛେ ରୋଗୀମାନେ କହନ୍ତି ଯେ ଡାକ୍ତର ପରାମର୍ଶ ଦେଇଛନ୍ତି କିଛି ଯୋଗ ବା ବ୍ୟାୟାମ ପ୍ରାଣାୟାମ କରିବା ପାଇଁ। ଯୋଗ, ବ୍ୟାୟାମ, ପ୍ରାଣାୟାମ ବା ଫିଜିଓଥେରାପି ଏସବୁର ପ୍ରଭାବ କିଛି ରହିଛି କି? ଆପଣ ପରାମର୍ଶ ଦେବେ କି ସେମିତି କିଛି ନିର୍ଦ୍ଦିଷ୍ଟ ଯୋଗ, ବ୍ୟାୟାମ, ପ୍ରାଣାୟାମ ବା ଫିଜିଓଥେରାପିର ପ୍ରକ୍ରିୟା ରହିଛି ଯାହାଦ୍ୱାରା ଏ ବାତରେ ଆମେ ଯଦି ତାର ଦୀର୍ଘସ୍ଥାୟୀ ଉପଚାର କରିବା କଥା ଚିନ୍ତା କରୁଛେ ବା ମେଡିସିନ ବି ନେଉଛେ, ତା ସହିତ ଆମେ ଫିଜିଓଥେରାପି ବି କରୁଛେ, ତାହେଲେ ତାର କିଛି ବିଶେଷ ପ୍ରଭାବ ରହିଛି କି ରୋଗୀଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଆମର ଯେକୌଣସି ରୋଗ ପକ୍ଷରେ ଆମର physical and mental health is the most important. ଯେତେବେଳେ ଆମର ମାଇଣ୍ଡ ଏବଂ ବଡିର ଫିଜିକାଲ କଣ୍ଡିସନ ଭଲ ରହିବ, ତ ବହୁତ ରୋଗରୁ ଆମେ ଦୂରେଇ ରହିପାରିବା। ଅନଲେସ୍ ଆପଣଙ୍କୁ ସେମିତି କିଛି ସିଭିୟର ଗୋଟେ ହାର୍ଟ ପ୍ରୋବ୍ଲେମ ଅଛି କି ଲଙ୍ଗସ ପ୍ରୋବ୍ଲେମ ଅଛି, ସେମିତି ନାହିଁ। ଆପଣ ଯେମିତି ନର୍ମାଲ କୌଣସି ଡିଜିଜରେ ଯେମିତି ଆପଣ ନର୍ମାଲ ଯୋଗ, ପ୍ରାଣାୟାମ, ଫିଜିଓଥେରାପି କରୁଛନ୍ତି, ତ ଆପଣ ଏଥିରେ ବି ସେମିତି କରିପାରିବେ ଏବଂ ଏଇଟା ବି ଭଲ। ଏଥିରେ ଆପଣଙ୍କର ବହୁତ ମାନେ ବାତର ରିସ୍କ ଆଗକୁ କମିଯାଏ ଏବଂ ଯୋଉଟା କି ମେଜର କିଛି ନ୍ୟୁରୋଲୋଜିକାଲ ଡିଜିଜ ଅଛି ଯୋଉଥିରେ ବାତର ପ୍ରିଭାଲେନ୍ସ ବଢେ, ସେ ଡିଜିଜ ବି ଆପଣ ଆଭଏଡ କରିପାରିବେ। ତ ବାତ ଏବଂ ବାତର କିଛିଟା ଇଟିଓଲୋଜି କଜେଟିଭ ଫ୍ୟାକ୍ଟରକୁ ଆପଣ ଆଭଏଡ କରିପାରିବେ। ତ ନିହାତି ଭାବରେ ଯୋଗ, ପ୍ରାଣାୟାମ କରିବା କିଛି ଖରାପ କିଛି ନୁହଁ, କରିପାରିବେ।
ଯେଉଁମାନଙ୍କର ମଲ୍ଟିପଲ ଡିଜିଜେସ୍ ପୂର୍ବରୁ ରହିଛି ବା ଯେଉଁମାନେ ଏକାଧିକ ରୋଗ ଦ୍ୱାରା ଆଫେକ୍ଟେଡ୍ ବା ସଂକ୍ରମିତ ହେଇଛନ୍ତି ବା ତାଙ୍କର ରୋଗ ରହିଛି, ସେମାନଙ୍କ କ୍ଷେତ୍ରରେ ଆମେ ଦେଖେ ଯେ ବାତ ସେମାନଙ୍କ ପାଇଁ ଗୋଟେ ବୋଝ ଉପରେ ନଳିତା ବିଡ଼ା ସାଜିଯାଏ। ଅର୍ଥାତ୍ ଯଦି ବାତ ରହିଛି, ତା ସହିତ ଆଉ ଡାଇବେଟିସ୍ ବି ରହିଛି, ଉଚ୍ଚ ରକ୍ତଚାପ ବି ରହିଛି, ବିଭିନ୍ନ ରୋଗ ଯଦି ରହିଛି, ତାହେଲେ ବଡ଼ କଠିନ ହୋଇଯାଏ, ସାଂଘାତିକ ହେଇଯାଏ କଥା। ସେମାନଙ୍କ ପାଇଁ ଖାସ୍ ପରାମର୍ଶ ଆପଣଙ୍କର କ'ଣ ରହିବ ଚିକିତ୍ସା କ୍ଷେତ୍ରରେ? ଖାସ୍ କରି ସେମାନେ ଟିକେ ଡରନ୍ତି ବି ଚିକିତ୍ସା କରିବା ପାଇଁ, ଖାସ୍ କରି ଯେଉଁମାନେ ଡାଇବେଟିସ୍ ବା ହାଇ ବ୍ଲଡ ପ୍ରେସର ଶିକାର ହେଇଛନ୍ତି, ସେମାନେ ଟିକେ ଡରନ୍ତି। ତ ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? ସେମାନେ ବି ଚିକିତ୍ସା କରାଇ ପାରିବେ ଯେଉଁ ଶୈଳୀରେ ଚିକିତ୍ସାର ପଦ୍ଧତି ଆପଣ କହିଲେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କହିଲି ଏବେ ତ ସେମାନେ ଏପିଲେପ୍ସି ପାଇଁ ବହୁତ ନୂଆ ନୂଆ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ ଆସିଲାଣି। ମୁଁ ଯୋଉଟା କହିଲେ କାହାକୁ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ହାର୍ଟ ପ୍ରୋବ୍ଲେମ ଅଛି କି ଲଙ୍ଗସ ପ୍ରୋବ୍ଲେମ ଅଛି, କିଡନୀ ପ୍ରୋବ୍ଲେମ ଅଛି, ଏଇ ଜାଗାରେ ଆମକୁ ଏପିଲେପ୍ସି ଟ୍ରିଟମେଣ୍ଟ କରିବା ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ, ଆମକୁ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡେ। ବଟ୍ ଷ୍ଟିଲ୍ ଆମେ ସେ ଜାଗାରେ ବହୁତ ମେଡିସିନ ଅଛି ଯୋଉଟାକି ଆମେ ଟାଇଟର କରି ବାଲାନ୍ସ କରି ଆମେ ଦଉ ଏବଂ ସେ କେସରେ ବି ସେମାନଙ୍କର ଏପିଲେପ୍ସି କିମ୍ବା ଫିଟ୍ସ ଆଟାକ୍ ବି ଦୂର ହେଇପାରିବ। ସେଥିରେ କିଛି ମାନେ ସେମିତି କିଛି ଅସୁବିଧା ନାହିଁ। ଯେକୌଣସି ରୋଗ କୋମର୍ବିଡ ସହିତ ରହିଲେ ବି ତା ପାଇଁ ବି ପ୍ରପର ଟ୍ରିଟମେଣ୍ଟ ସବୁ ଅଛି।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ସୁରଜିତ ଚୌଧୁରୀ, ସ୍ନାୟବିକ ରୋଗ ବିଶେଷଜ୍ଞ ଚିକିତ୍ସକ ଆମ ସହିତ ଯୋଡ଼ି ରହିଥିଲେ ଏବଂ ବାତ ସମ୍ପର୍କରେ, ଖାସ କରି ସ୍ନାୟବିକ ବାତ ସମ୍ପର୍କରେ ସେ ଆପଣମାନଙ୍କୁ ପରାମର୍ଶ ଦେଉଥିଲେ, ଉପଦେଶ ଦେଉଥିଲେ। ତାଙ୍କର କହିବା କଥା ଯେ ରୋଗୀ ଯେକୌଣସି ହଉ, ତା ପାଖରେ ଯଦି ମଲ୍ଟିପୁଲ ରୋଗ ପୂର୍ବରୁ ବି ରହିଛି, ଏକାଧିକ ରୋଗ ରହିଛି, ତଥାପି ବି ବାତର ଚିକିତ୍ସା କରାଯାଇପାରିବ। ଏବଂ ବାତ କ୍ଷେତ୍ରରେ ଖାସ କରି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ବାତ କେଉଁ ବୟସରୁ ମାରୁଛି ଏବଂ ଯେବେଠାରୁ ଆପଣ ତାକୁ ଚିହ୍ନଟ କରୁଛନ୍ତି ଯେ ଆପଣଙ୍କୁ ବାତ ମାରୁଛି, ତୁରନ୍ତ ତାର ଚିକିତ୍ସା କରନ୍ତୁ, ଚିକିତ୍ସା ପଦ୍ଧତିକୁ ଆପଣାନ୍ତୁ ଏବଂ ଚିକିତ୍ସା ପ୍ରଣାଳୀରେ ପ୍ରଥମେ ମେଡିସିନ ଦ୍ୱାରା, ଔଷଧ ଦ୍ୱାରା ଆପଣଙ୍କର ଚିକିତ୍ସା କରାଯିବ। ଦରକାର ପଡ଼ିଲେ ସର୍ଜରୀର ମଧ୍ୟ ସାହାଯ୍ୟ ଡାକ୍ତରମାନେ ନେଇଥାନ୍ତି, କିନ୍ତୁ ଚିକିତ୍ସା ଜରୁରୀ, କାରଣ ବାତ ଦ୍ୱାରା ଯେତିକି କ୍ଷତି ଆପଣଙ୍କର ନ ହେବ, ତାର ସାଇଡ୍ ଇଫେକ୍ଟସ୍ ବହୁତ ଅଛି। ଯେମିତିକି ଉଦାହରଣ କିଛି ଦେଉଥିଲେ ଡକ୍ଟର ଚୌଧୁରୀ ଯେ ରାସ୍ତାରେ ଆପଣ ଯାଉଛନ୍ତି, ଅଚାନକ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ବାତ ମାରୁଛି, ଆକ୍ସିଡେଣ୍ଟର ମଧ୍ୟ ସମ୍ଭାବନା ରହିଛି, ବୁଡ଼ିଯିବାର ମଧ୍ୟ, ପାଣିର କୌଣସି ନଦୀ କୂଳରେ, କୌଣସି ୱାଟର ବଡି କୂଳରେ ଆପଣ ଛିଡ଼ା ହେଇଛନ୍ତି, ସେ ଜାଗାରେ ଯଦି ଆପଣଙ୍କୁ ବାତ ମାରୁଛି ତାହେଲେ ଆପଣ ବୁଡ଼ି ସେଠି ମଧ୍ୟ ଆପଣଙ୍କର ଜୀବନ ଯାଇପାରେ, ନା ନିଆଁ ପାଖରେ ମଧ୍ୟ ଆପଣଙ୍କର ଜୀବନ ଯାଇପାରେ। ତ ଅନେକ ଗୁଡ଼ିଏ ଏମିତି କ୍ଷେତ୍ର ରହିଛି ଯେଉଁ ଜାଗାରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଚିକିତ୍ସା ନିହାତି ଜରୁରୀ, ଚିକିତ୍ସାର ପ୍ରଣାଳୀ ବି ରହିଛି। ଚିକିତ୍ସା ବିଜ୍ଞାନରେ ଆଜିକାଲି ଏତେ ଆମେ ଆଡଭାନ୍ସ ହେଇଗଲେଣି ଯେ ଚିକିତ୍ସାରେ ସବୁ ଜିନିଷର ସମାଧାନ ଆମ ପାଖରେ ସମାଧାନର ରାସ୍ତା ରହିଛି। ତ ଯଦି ଆପଣଙ୍କ ଘରେ ବା ଆପଣଙ୍କ କ୍ଷେତ୍ରରେ ପଡ଼ୋଶୀରେ, ପାଖ ପଡ଼ୋଶୀରେ, ବନ୍ଧୁଙ୍କ ଭିତରେ ଯଦି କାହାକୁ ବାତ ମାରୁଛି, ତାହେଲେ ଚିକିତ୍ସା ପ୍ରଣାଳୀକୁ ନିଶ୍ଚିତ ଭାବରେ ଆପଣାନ୍ତୁ, ଡରନ୍ତୁ ନାହିଁ। ବାତ ରୋଗର ମଧ୍ୟ ଚିକିତ୍ସା ସମ୍ଭବ, ଯାହା ଡକ୍ଟର ଚୌଧୁରୀ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମୟ ପାଇଁ। ସମୟ ଶେଷ ହୋଇଛି, ଡକ୍ଟର ଟକ୍କୁ ଏଇଠି ରଖିବା। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।